ରାଜୀବ ଗାନ୍ଧୀଙ୍କ ଛଅ ହତ୍ୟାକାରୀଙ୍କୁ ଜେଲ୍ରୁ ଛାଡ଼ ମାମଲା ନିଷ୍ପତ୍ତିର ପୁନର୍ବିଚାର କରିବାକୁ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କ ରିଭ୍ୟୁ ପିଟିସନ ଦାଖଲ। 31 ବର୍ଷ ଜେଲ୍ ଦଣ୍ଡ ଭୋଗିବା ପରେ ଉତ୍ତମ ବ୍ୟବହାର ପାଇଁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ରାଜନୈତିକ ଛକାପଞ୍ଝା ଭିତରେ ସରିଲା ପଦ୍ମପୁର ଉପନିର୍ବାଚନର ନାମାଙ୍କନ। ଶେଷ ଦିନରେ ଦଳବଳ ସହିତ ଆସି ନୋମିନେସନ ଦାଖଲ କଲେ ବିଜେଡି, କଂଗ୍ରେସ ଏବଂ ବିଜେପି ପ୍ରାର୍ଥୀ। ଆସନ୍ତାକାଲିଠାରୁ କମ୍ପିବ ପ୍ରଚାର ମଇଦାନ। ପଦ୍ମପୁର ଭୋଟ ପୂର୍ବରୁ ଫସଲ ବୀମା ରାଶି ପ୍ରଦାନରେ ବିଳମ୍ବକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ରାଜ୍ୟ ଉପରେ ଦୋଷ ଲଦିଲେ କେନ୍ଦ୍ର କୃଷିମନ୍ତ୍ରୀ ତୋମାର। କାଲିଠାରୁ ବିଜେପିର ସତ୍ୟାଗ୍ରହ। ବିଜେଡି କହିଲା ଅଭିଯୋଗ ଭିତ୍ତିହୀନ। 108 ଆମ୍ବୁଲାନ୍ସ ସେବାର ଉଡୁଛି ଧଜିଆ। କିଏ ଆପତ୍ତିଜନକ ବାର୍ତ୍ତାଳାପ ତ ଆଉ କିଏ କରୁଛି ଗାଳିଗୁଲଜ। ଦୈନିକ ଆସୁଛି 700ରୁ ଅଧିକ ଫେକ୍ କଲ୍। ଏତଲା ସତ୍ତ୍ୱେ ଆକ୍ସନ ଶୂନ। ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲା, ଶୈତାନ ପ୍ରେମିକ ଆଫତାବ ମୁହଁରୁ ସତ ଉଗାଳିବାକୁ ପୋଲିସ କରିବ ନାର୍କୋ ଟେଷ୍ଟ। ଅସ୍ୱାଭାବିକ ପାଣି ବିଲ୍ ହେବ ପ୍ରମାଣ। ତେଣେ କୋର୍ଟ ରୁମ୍ରେ ହାଇଡ୍ରାମା। ଫାଶୀଦଣ୍ଡ ଦାବି କଲେ ଆଇନଜୀବୀ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପାଣିପାଗ ବିଭାଗର ସୂଚନା। 19ରେ ଅବପାତ ରୂପ ନେବାର ସମ୍ଭାବନା। ପ୍ରଭାବରେ 21ରୁ ଦକ୍ଷିଣ ଓଡ଼ିଶାରେ ବର୍ଷା। ବେପାର ଓ ଗହଳିରେ ରେକର୍ଡ ଭାଙ୍ଗିଲା ଏଥର ବାଲିଯାତ୍ରା। 10 ଦିନରେ 200 କୋଟିର ବ୍ୟବସାୟ। ମନ ଛୁଇଁଲା laser show, Cuttack in Cuttack theme ଏବଂ ମହାନଦୀରେ ବୋଟିଂ। ହେଲେ ଫେଲ୍ ମାରିଲା ପ୍ରଶାସନର ପାଣି ବୋତଲରେ କ୍ୟୁଆର୍ କୋଡ୍ ଯୋଜନା। ଏବଂ କାଲିଠାରୁ ଭାରତ ନ୍ୟୁଜିଲାଣ୍ଡ ଟି-20 ଦିନିକିଆ ସିରିଜ୍। ପ୍ରଥମ ଦିନରେ ୱେଲିଂଟନରେ ଟି-20 ମୁକାବିଲା। ରୋହିତ ଶର୍ମା, ବିରାଟ କୋହଲିଙ୍କ ଅନୁପସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।